ପୁଷପୁନି ଶୁଭାରମ୍ଭ କଳାକାରଙ୍କ ନାଚ ଗୀତରେ ଦୁଲୁକିଲା ମୁଖ୍ୟରାସ୍ତା। ମୈତ୍ରୀ ଓ ପ୍ରଗତିର ବାର୍ତ୍ତା ସହ ସାଧାରଣ ନାଗରିକ ବେଶରେ ତାରା। ଜୟପୁର ମୁଖ୍ୟ ରାସ୍ତାରେ ଛୋଟ ପିଲାଠାରୁ ଆରମ୍ଭ କରି ବିଭିନ୍ନ ବୟସ ବର୍ଗର ଲୋକେ ମୁହଁରେ ରଙ୍ଗ ମାଖି ପୁଷପୁନି ପାଇଁ ଶୋଭାଯାତ୍ରା କରିଥିଲେ। ମରି ମରି ଯାଉଥିବା ଲୋକକଳା ଓ ନୃତ୍ୟକୁ ବଞ୍ଚାଇବା ପାଇଁ ଗତ 2020 ମସିହାରୁ କୋରାପୁଟିଆ କଳା ଓ କଳାକାର ଗ୍ରୁପ ପକ୍ଷରୁ ପୌଷ ପୂର୍ଣ୍ଣିମାରେ ପୁଷପୁନି ପାଳନ କରାଯାଉଛି। 7 ଦିନ ବ୍ୟାପୀ ହେବାକୁ ଥିବା ପୁଷପୁନି 2024 ଲୋକ ମହୋତ୍ସବର ଶୁଭାରମ୍ଭ ଆଜି ଅନୁଷ୍ଠିତ ହୋଇଯାଇଛି। ପୁରା ମୁଖ୍ୟ ରାସ୍ତାରେ ରଙ୍ଗୀନ ବେଶରେ କଳାକାରମାନେ ପାନିଆ, ଝୁନିଆ ଓ ପରସ୍ପର ପରସ୍ପରକୁ ଦେଖି ପୁଷପୁନି ଜୁହାର କହି ଶୁଭେଚ୍ଛା ଦେଉଥିବା ଦେଖିବାକୁ ମିଳିଥିଲା। ବାଙ୍କ ମଠଠାରୁ ଛୋଟ ପିଲାଠାରୁ ଆରମ୍ଭ କରି ବିଭିନ୍ନ ବୟସ ବର୍ଗର ଲୋକେ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଶୋଭାଯାତ୍ରା ସରକାରୀ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଲୋକନୃତ୍ୟ ଢେମସା, ରିଞ୍ଜୋଡ଼ି, କାଠି ନାଚ, ଦୁରୁଆ ନୃତ୍ୟ, ସିଂହବାଦ୍ୟ, ଡାମ୍ଫ, ଟିଡ଼ିବିଡ଼ି ବାଦ୍ୟ ସହ ଶହ ଶହ କଳାକାର ପୌରାଣିକ ଚରିତ୍ର ସହ ରାଜନୈତିକ ନେତା, ହାସ୍ୟ ଚରିତ୍ରର ବିଭିନ୍ନ ବେଶରେ ସଜ୍ଜିତ ହୋଇ ଭାଗ ନେଇଥିଲେ। ବହୁ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ନିଜ ପିଲାଙ୍କୁ ବିଭିନ୍ନ ବେଶ କରାଇ ଏହି ଶୋଭାଯାତ୍ରାରେ ଆଣି ସାମିଲ କରାଇଥିଲେ। ସେଭଳି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ନିଜର ମୁହଁରେ ରଙ୍ଗ ମାଖି ଗାଁର ସାଧାରଣ ଲୋକ ଭୂମିକାରେ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଜିଲ୍ଲାର ଆଦିବାସୀ କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ କରି ବଞ୍ଚାଇବା ପାଇଁ ସେ ଜଣେ କଳାକାର ହିସାବରେ ଜୟପୁର ସହର ଓ ଜିଲ୍ଲାର କଳାକାର ଓ ଲୋକକଳାକୁ ପ୍ରୋତ୍ସାହିତ ହେବା ପାଇଁ ସେ ଏଭଳି ବେଶରେ ରହିଛନ୍ତି ବୋଲି କହିଥିଲେ। ମହିଳାଙ୍କଠାରୁ ସବୁ ବର୍ଗର ଲୋକେ ଏଭଳି କାର୍ଯ୍ୟକ୍ରମରେ ଭାଗ ନେଇ ପରମ୍ପରା ଓ ଐତିହ୍ୟକୁ ବଞ୍ଚାଇବା ପାଇଁ ପ୍ରୟାସ କେବଳ ଜୟପୁରରେ ଦେଖିବାକୁ ମିଳେ ବୋଲି କହିଛନ୍ତି ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି। ସେହିଭଳି ଆସନ୍ତାକାଲି ଜିଲ୍ଲାର ଆଦିବାସୀ ଗୀତ କଣ୍ଠଶିଳ୍ପୀମାନଙ୍କୁ ନେଇ ଦେଶିଆ ଗୀତ ପରିବେଷଣ କାର୍ଯ୍ୟକ୍ରମ ରହିଛି। 27 ତାରିଖ ଦିନ ଜୟପୁରର ବିଭିନ୍ନ ନୃତ୍ୟ ଦଳମାନଙ୍କ ଦ୍ୱାରା ଆଦିବାସୀ ନୃତ୍ୟ ପରିବେଷଣ, 28 ତାରିଖ ଦିନ ଆଦିବାସୀ ବେଶ ପ୍ରତିଯୋଗିତା, 29 ତାରିଖ ଦିନ ବିଭିନ୍ନ ନାଟକ ଦଳମାନଙ୍କ ଦ୍ୱାରା ଛୋଟ ଛୋଟ ହାସ୍ୟରସାତ୍ମକ ନାଟକ, 30 ତାରିଖ ଦିନ ଆଦିବାସୀ କଳାକାରମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ସହ ପୌରାଣିକ ଦେଶିଆ ନାଟ, 31 ତାରିଖ ଦିନ ଉଦଯାପନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ଅନୁଷ୍ଠିତ ହେବ ବୋଲି ସଭାପତି ମନୋଜ ପାତ୍ର ଓ ସମ୍ପାଦକ ଧୀରେନ ମୋହନ ପଟ୍ଟନାୟକ ଜଣାଇଛନ୍ତି। ଏହାସହ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହସ୍ତତନ୍ତ ବା ପଲ୍ଲିଶ୍ରୀ ମେଳା, ଖାଦ୍ୟ ମେଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ।
ପୁଷପୁନି ଜୁହାର ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ ଆମର କୋରାପୁଟିଆ ଜୟପୁରିଆଙ୍କର ପୁଷପୁନି ଜୁହାର। ଆଜି ଶାନ୍ତି, ପୁଷପୁନି ଅର୍ଥ ଶାନ୍ତି, ମୈତ୍ରୀ, ପ୍ରଗତି, ଇଏ ହେଉଛି ପୁଷପୁନି। ଆଜି ଜାତି ଧର୍ମ ଦଳମତ ମିଶ୍ରରେ ଆମର କୋରାପୁଟ ଜିଲ୍ଲାରେ ଯେଉଁ ପୁଷପୁନି ପରବ ଅଛି, ଏ ପରବକୁ ଆଜି ଜୟପୁର ବାସୀ ଆଜି ପାଳନ କରୁଛୁ। ଏଇଠି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏଠି ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ପୁଷପୁନି ପରବ ଆମେ ପାଳନ କରୁଛୁ। ମୋତେ ଲାନ୍ଦା ନାହିଁ କି ପେଣ୍ଡାମ ନାହିଁ। ପୁଷପୁନିରେ ଏଇଟା ଶାନ୍ତି ମୈତ୍ରୀର ବେଶ। ହଁ, ମୁଣ୍ଡରେ ମୁକୁଟ। ଏଇ ଗାଡ଼ିରେ ଲେଖା ହେଇଛି, ଏଇ ଲେଖା ହେଇଛି, ଚୋଟରେ ଲେଖା ହେଇଛି, ଆଉ କୋଉଠି କୋଉଠି କ'ଣ ଲେଖା ହେଇଛି ଦେଖ। ହଁ, ନାଚ ହବ, ଆଜି ବି ନାଚ ହବ। ଆମର ପୁଷପୁନିରେ ବେଶଭୂଷା ହେଇକିରି ଦେଶିଆ ମୌରିଆ ଲୋକ ଆମେ ଆଜି ନାଚ ହବ, ଢେମସା ନାଚ ହବ, କାକା ଏଟା ନାଚ ହବ। ଏ ନାଚ ଏକା ଆମର ପଇସା ଡାବୁ, ଏ ନାଚ ଏକା ଆମ ଡାବୁ, ଏ ନାଚ ଏକା ଆମ ସମ୍ପତ୍ତି, ଏ ନାଚ ଗୀତ ଏକା, ଡ୍ରେସ୍ ଏକା ଆମ ସମ୍ପତ୍ତି। ଲୋକଙ୍କ ସହିତ ନାଚିକିରି ଆମେ ବହୁତ ଖୁସି। ଆମର ପର୍ସନାଲ ଲାଇଫ୍ ଅଲଗା, ରାଜନୀତି ଲାଇଫ୍ ଅଲଗା। ରାଜନୀତିରୁ ଦୂରରେ ରହି ଆମେ ଆକୁ ପାଳନ କରୁଛୁ। ପୁଷପୁନି ପର୍ବ ଆମେ ପାଳନ କରୁଛୁ। ଏ ପର୍ବ ଚନ୍ଦ୍ର ସୂର୍ଯ୍ୟ ଆରମ୍ଭଠୁ ଅଛି, ଆସନ୍ତା ଦିନରେ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ଥିବ।
କାଇ ସେ ଆମେ ପୁଷପୁନି ଲଗେ ସବୁ ଲୋକ ମିଶିକରି ନାଟ କରି ପାରିଲୁନି। ଏଟା ଆମର ପ୍ରିୟା ଥିଏଟର ଗ୍ରୁପର ସବୁ କଳାକାର ଭାଇ ବନ୍ଧୁ ମନ ଆରେ ଜୟପୁର ଜାଗା ଯେତିକି କଳାକାର ଅଛ, ସବୁ ଲୋକ ଆଜି ଦିନେ ଏ ପୁଷପୁନି ଦିନେ ସବୁ ଲୋକ ବେଶ ପଡ଼ିକିରି ବାହାରିଲାନି। ଏଟା 3-4 ବର୍ଷ ହେଲା ଖୋଲୁନି। ଏସୁ ମିଶା ନିର୍ମାଣ କରି କରବୁ ଆରି ପରରୁ ମିଶା କରବୁ। ଏଟା ଆମେ ଏଟା ସଂକଳ୍ପ ନେଲୁ ଅଛୁ। ସବୁ ଲୋକ ନାଟ କରିକି ବେଶ ପଡ଼ିକି ତ ସବୁ ଜୟପୁର ଜାଗା ଦେଖାଇ ଦେଖାଇ ଯିବୁ, ଗାଁ ଡାଣ୍ଡେ ସେ ଜୟପୁର ଡାଣ୍ଡେ ଯାକ ବୁଲବୁ। ଆରି କାଇଟା ମା ଚେରଚେରା ଗୀତ ଗାଇବାଇ ନା? ହଁ, ଚେରଚେରା ଦାନ ଦିଆତା ଖୁଟା ଘରେ ରୁଆତା ଏଟା ଗାଇବାଇ। ଆମେ ତ ଦିଶାରୀ ମାପରୁ ପୁରା ବେଶ ପଡ଼ିଲୁ ଆସୁନି କି ଆମେ ସେଟା ନ କହୁ ବୋଲି କହିଦେବୁ।
ଆଶୀର୍ବାଦ ଦିଅ।
ଆଶୀର୍ବାଦ ସବୁକେ ଅଛି।
ଆମର ପୁଷ୍ପନେଇ କେନ୍ତା ଭଲ ବୋଲି।
ସବୁକେ କୋରାପୁଟିଆ ପୁଷ୍ପନେଇ ଜୁହାର।
ଆଇ ଲଗାଇ।
ଆରେ ଆମର ଇଏ କୋରାପୁଟିଆ ପୁଷ୍ପନେଇ ଆମେ 3 ବର୍ଷ ହେଲା ପାଳନ କଲୁନି ଯେ କୋରାପୁଟରେ ଆମର କୋରାପୁଟିଆ ଭାଇମାନେ ଜୟପୁର ସବୁ କଳାକାର ମାନେ ଏଇଠି ଭାଗ ନେଲାଇନି। ସେଥିପାଇଁ ସବୁ କଳାକାର ଆମର ଭାଇମାନକେ ବହୁତ ବହୁତ ପୁଷ୍ପନେଇ ଜୁହାର।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଝୁନିଆ ମୁଠେ ଚାଉଳ ଦିଆ ଦେଲେ ଦିଆ ନଇଲେ ନାଇଁ ଯିବୁ ଆମର ପାରାରେ ଯିବୁ ଆମର ପାରା। ସବକେ ପୁଷ୍ପୁନେଇ ଜୁହାର। ଆଜି ବହୁତ ଆଡ଼ମ୍ବରରେ ଆମେ ପୁଷ୍ପୁନେଇ ପାଳନ କରୁଛୁ। ମୋତେ ତ ଲାଗୁଛି କି ଦୀର୍ଘ ବର୍ଷର ଯେଉଁ ଆମର ଭାଇମାନେ ଏତେ ସାରା ପରିଶ୍ରମ କରିଥିଲେ, ଆଜି ସଫଳ ହେବାକୁ ଯାଉଛି। ଏତେ ସଂଖ୍ୟାରେ ଲୋକ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଆମେ ଏଇ ତରଫରୁ ରିକ୍ୱେଷ୍ଟ କରୁଛୁ ଯେ ଏବେ ଯେଉଁ 31 ତାରିଖ ଯାଏଁ ଆମର ପ୍ରୋଗ୍ରାମ୍ ଅଛି, ଆପଣମାନେ ଆସନ୍ତୁ। ସ୍ଥାନୀୟ ବୈଶ ସ୍କୁଲ ପଡ଼ିଆରେ ହେବ। ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ। ମୀନା ବଜାର ସହିତ ଆମର ଫୁଡ୍ ଷ୍ଟଲ୍ ବି ଲାଗିଛି। ଯେମିତି ହେଲେ ବି ଆସନ୍ତୁ। ନମସ୍କାର, ପୁଷ୍ପୁନେଇ ଜୁହାର।
ଚାଉଳ ମୁଠେ ଦିଆ
ଦେଲେ ଦିଆ ଚେର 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 ପାନିଆ ଚାଉଳ ମୁଠେ ଦିଆ ଦେଲେ ନା ଦେଲେ ଡାବୁ ଖାସୁ ଦିଆ, ଡାବୁ ଖାସୁ ଦିଆ।
କାଇ ବେଶ ପଡଲାଇନି ମା, କାଇ ବେଶ ପଡଲାଇନି?
ଆମେ ମାଝି মানুষ।
ବୋଲେ କାଇଟା?
ଇଏ ମୋର মানুষ, ମୁଇଁ ମାଝି।
କାଇ କାଇ ବେଶ ପଡଲାଇନି?
ଆମେ ଇଏ ପୋଷପୁରୁ ମାଗି ବୁଲୁନି, କାଇ ପୋଷପୁରୁ ମାଗି ବୁଲୁନି ଚେର ଚେର।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।